ଜୟ ଜଗନ୍ନାଥ। ମାମୁଁ ଆସି ଅଫିସରେ ଡ୍ୟୁଟି ପାଇଁ ପହଞ୍ଚିଗଲେ। ମାମୁଁ ପହଞ୍ଚିଲା ପରେ ମୁଁ ଆମ ଅଫିସ ପଛପଟକୁ ଚାଲିଗଲି। ଅଫିସ ପଛପଟେ ଯାଇ ଦେଖେ ତ କାଉଟି ସନଷ୍ଟ୍ରୋକରେ ତଳେ ପଡ଼ି କଷ୍ଟ ପାଉଛି। ମୁଁ ଯଥାଶୀଘ୍ର ଚିନୁ ଭାଇ ଡାକି ତା ମୁଣ୍ଡରେ ପାଣି ଢାଳି ତାକୁ ପାଣି ପିଆଇବାକୁ ଲାଗିଲି। ହେଲେ ସେ ପାଣି ପିଉନଥିଲା, କାହିଁକି ନା ତାକୁ କଷ୍ଟ ହେଉଥିଲା। ତାପରେ ମୁଁ ଗୋଟେ କାର୍ଟୁନରେ ପୂରେଇକି ନେଇ ପଳେଇ ଆସିଲି ଆମ ଅଫିସ ଭିତରେ। କାର୍ଟୁନଟିକୁ କଣା କରି ଫ୍ୟାନ୍ ଆଗରେ ରଖିଦେଲି। ସେ ତାର ଫ୍ୟାନ୍ ଆଗରେ ରହିଲା। ମୁଁ କିଛି ସମୟ ପରେ ବାହାରକୁ ପଳେଇ ଆସିଲି। ବାହାରକୁ ପଳେଇ ଆସି ଦେଖେ ତ ଚନ୍ଦନ ଭାଇ ପୁରା ରେଡ଼ି ହେଉଛନ୍ତି। କ'ଣ ପାଇଁ ଚନ୍ଦନ ଭାଇ ରେଡ଼ି ହେଉଛନ୍ତି ଜାଣିଛ ଭାଇମାନେ? କହିପାରିବ? ଆମର ଗୋଟେ ଭୋଜି ଥିଲା। ଚନ୍ଦନ ଭାଇ ପୁରା ରେଡ଼ି ହେଇଯାଇଛନ୍ତି। ଆମେ ଭୋଜି ଖାଇବାକୁ ବାହାରିଲୁ ସନିଆ ଭାଇଙ୍କ ବାପା ଏକାଦଶ କାର୍ଯ୍ୟରେ। ଚାଲ, ବାଟରେ ଯାଇ ସନିଆ ଭାଇଙ୍କ ଭୋଜିରେ ପହଞ୍ଚିବାକୁ ଟିକେ ସମୟ ଲାଗିବ। ସମୟ ତ କ'ଣ ଲାଗିବ, ଆମେ ପହଞ୍ଚିଗଲୁ। କୁନି ଭାଇ ଆସି ଆମ ପାଖରେ ପହଞ୍ଚିଲେ, ଆମକୁ ଡାକି ନେଇଗଲେ। ଆମେ ଯାଇକି ସନିଆ ଭାଇଙ୍କ ବାବାଙ୍କ ଫଟୋକୁ ନମସ୍କାର କରି ଖାଇବାକୁ ବସିଗଲୁ। ବାବା ଭାଇ ଆସିବେ ଏବେ ପତର ଦେବା ପାଇଁ। ପତର ଦେଲେ ଯେ, ହେଲେ ମୋତେ ଦେଲେନି। କୁନି ଭାଇ ଆସି ଠାକୁରଙ୍କ ପ୍ରସାଦ ଦେଇ ଆମ ପାଖରୁ ପଳେଇଲେ। ବୁଟୁ ଭାଇ ଆସିଲେ, ପଚାରିଲେ କ'ଣ ହେଇଛି। ମୁଁ କହିଲି ଦେଖ ସବୁ ଆଇଟମ୍ କ'ଣ ହେଇଛି, ପୁରୀ, ଦହିବରା, ଡାଲମା, ପୋଟଳ। ଖାଇସାରି ଆମେ ପୁଣି ଆମ ଅଫିସକୁ ବାହାରି ଆସିଲୁ। କିଛି ବାଟ ଆସିବା ପରେ ଗୋଲୁ ଭାଇଙ୍କ ଦୋକାନକୁ ସେଇଠୁ ପଳେଇଲୁ। ଗୋଲୁ ଭାଇଙ୍କ ଦୋକାନ ପାଖରୁ ପହଞ୍ଚିଲା ପରେ ଭାଇ ଦେଖାହେଲେ, ବିଷ୍ଣୁ ଭାଇ। ତାପରେ ଆମର ଇଏ ହେଉଛନ୍ତି ଛପଡ଼ାର ରିପୋର୍ଟର, ଇଏ ନ୍ୟୁଜ୍ ରିପୋର୍ଟର। ତାପରେ ଚନ୍ଦନ ଭାଇଙ୍କର ମୋର ସାଇକେଲରେ ଆସି ଚନ୍ଦନ ଭାଇଙ୍କୁ ଷ୍ଟେସନରେ ଛାଡ଼ିଦେଲି। ସେ ତାଙ୍କ ଘରକୁ ଆସିବେ ଟ୍ରେନରେ। ମୁଁ ସାଇକେଲ ନେଇ ପମ୍ପ ଚଲେଇବାକୁ ଗଲି। ହେଲେ ପମ୍ପ ହାଉସ୍ ଏତେ ଜୋର ଅନ୍ଧାର ହେଇଥିଲା ଯେ ବହୁତ ଜୋର ଡର ଲାଗିଲା। କ'ଣ କରିବି? ଗେଟ୍ ଖୋଲି ଭିତରକୁ ଲାଇଟ୍ ମାରି ଧୀରେ ଧୀରେ ଗଲି। ଭିତରେ ବହୁତ ଜୋର ଅନ୍ଧାର ହେଇଥିଲା, ଡର ମାଇଲା। ଗେଟ୍ ଦିଆହେଇଛି, ଗେଟ୍ ଖୋଲି ଭିତରେ ଯାଇ ପମ୍ପ ସୁଇଚ୍ ମାରି ଲାଇଟ୍ଟା ଲାଇଟ୍ ଅଫିସରେ ଦେଇଦେଲି। ଦେଇଦେଇକି ପମ୍ପ ସୁଇଚ୍ ପୁଣି ଚଲେଇଦେଲି। ବାସ୍, ଚାଲି ଆସିଲି ଆମ ଅଫିସକୁ। ଏବେ ଯିବି ଅଫିସକୁ, ଯାଇକି ଦେଖିବି କାଉ କ'ଣ କରୁଛି। ଅଫିସରେ ଆସି ପହଞ୍ଚିଗଲି। ଆସି ଦେଖେ ତ କାଉ ତା ଭିତରେ ଖଡ଼ ଖଡ଼ ହେଉଛି। ଯାଇକି ଫ୍ୟାନ୍ ଆଗରେ ବସିଛି, ତାକୁ ତ ଭଲ ମଜା ଲାଗୁଛି। ମୁଁ ଯାଇ କାର୍ଟୁନ୍ ଖୋଲିକି ଦେଖିଲି, ଖାଇନି କିନ୍ତୁ ଚୁଡ଼ା ଜମା ଖାଇନି। ତା ମନ ଦୁଃଖ ହେଇଛି ଆଉ ଭଲ ଲାଗୁନି ତାକୁ, ସେ ଖାଇବ କେଉଁଠୁ? ଖାଇନି, ସେମିତି ଅଛି। ମୁଁ ତାକୁ କାଉ କାଉ ଡାକିଲି, ଶୁଣିଲାନି। ତାପରେ ବାହାରକୁ ଆସି ଦେଖିଲା ବେଳକୁ ଜଟିଆ ଭାଇ ଭୋଜି ପାଇଁ ରେଡ଼ି। କି ହସ ଭାଇର, ଓ। ତାପରେ ରବି ସାର୍, ଜଟିଆ ଭାଇ, ମଣ୍ଟୁ ଭାଇ, ଦୁଆରେ ଆମୁ ସମସ୍ତେ ମିଶି ମୋତେ ଏକା ଛାଡ଼ି ଭୋଜି ଖାଇବାକୁ ଚାଲିଗଲେ। ମୁଁ ଆମ ଅଫିସରେ ବସି ଅଛି ଏକୁଟିଆ। ମାମୁଁ ହେରିକା ଗଲା ପରେ ମୁଁ ଶୋଇପଡ଼ିଲି। କାଉ ପାଖକୁ ଟିକେ ଯିବା। ସକାଳୁ ଉଠିକି କାଉକୁ ନେଇ ଠିକ୍ 5ଟା ଟାଇମ୍ରେ ଆମ ଅଫିସର ତାଜା ଉପରେ ଛାଡ଼ିଦେଲି। କାଉଟି ଯେମିତି ତା କାର୍ଟୁନଟି ମୁଁ ଖୋଲିଛି, କାଉ ମାଇଲା ଏକାଥରେ ଗୋଟିଏ ପର ଏକାଥରେ ଗଛ ଉପରେ। ମୁଁ ଅନେଇଛି କାଉ, ହେଲେ କାଉ ଭଲସେ ଦେଖାହେଲାନି, ଉଡ଼ିଗଲା ବୋଲି। ସରିଗଲା। ଜୟ ଜଗନ୍ନାଥ।